ଲୋକଟା ହଠାତ୍ ରାଗିକି ହୋଟେଲ ବାଲା ଉପରେ ଚିଲେଇବାକୁ ଲାଗିଲା।
କାହିଁକି? ମତେ ଲାଗୁ ସେ ପିଲାଟା ତାପରେ ଡାଲି ଢାଳି ଦେଇଥିବ ବୋଧେ।
ନାଇଁ, ହୋଟେଲ ବାଲା ତ ବହୁତ ଜୋରସେ ହସିବାକୁ ଲାଗୁଥିଲା। ଆଉ ସେ ସେଇ କଥାକୁ ତା ମାଲିକକୁ ଡାକିକି ବି କହିଲା, ଆଉ ତା ମାଲିକ ବି ସେ କଥା ଶୁଣିକି ଜୋରସେ ହସିବାକୁ ଲାଗିଲା।
ହେଲେ ସେ କଥାଟା କ'ଣ ଥିଲା?
ସେ ଲୋକଟା କହିଲା କି ଏଥର ଆଇପିଏଲ ଆରସିବି ଜିତିବ।
ଏ ବାଳ ମୂଳରେ ଆମର ଦରକାର ନାହିଁ, ଚାଲ।
ରୁହ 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 ରୁହ। ଆରେ, ଆରସିବି ଏଥର ଭଲ ଖେଳୁଛି। ମତେ ଲାଗୁଛି ଆରସିବି ଏଥର ଜିତି ପାରେ।
ଜିତିବ, ଆରେ ଜିତିବ ତ ଆଉ। Royal Challenge Bangalore champion team.
ହଁ, ଜଣା ପଡୁଛି।
ଏ କଣ ନ କହିଲେ ଗପ ନାଁରେ ତ ବହୁତ କଥା କହିଲଣି। ଆରେ ହେଇପାରେ ଆମେ କପ୍ ନେଇନୁ, କିନ୍ତୁ ଆମେ ଲୟାଲ ଟିମ୍। କପ୍ ନେଇନୁ ବୋଲି ଲୋକ ଆମ ଉପରେ ଯେତିକି ହସୁଛନ୍ତି, ତମ ଦି ଥର ବ୍ୟାନ୍ ହେଇକି ତାପରେ ଲୋକ ଅଧିକା ହସୁଛନ୍ତି।
ଆମେ ତ ଦେଖିଥିଲୁ ଏବେ ହସୁଛନ୍ତି ବୋଲି। ହଁ।
ହଁ, ତୁ ମୁହଁ ଉଠେଇଲେ ସିନା, ପଏଣ୍ଟ ଟେବୁଲରେ ଯେମିତି ତଳେ, ସେମିତି ମୁହଁ ଭିତର ତଳେ।
ଅନେଇଲୁ ତଳକୁ ନା ମା।
କୋହଲି ଟୁକା ବସ୍ତା ବସ୍ତା ଭାଷା ଭାଙ୍ଗି ଦବୁ।
ଆବେ।